ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପରମ ବ୍ରହ୍ମ ନାରାୟଣ ମହାବିଷ୍ଣୁ ଭଗବାନ କଳ୍କି ରାମ ଶ୍ରୀ ଶ୍ରୀ ସତ୍ୟାନନ୍ତ ମାଧବଙ୍କର ଜୟ।
ପ୍ରସଙ୍ଗ ଭିତରକୁ ନେବା। ଆମେ ହେଲେ କଣ? ସନାତନ ଧର୍ମ ଲୋକ। ସନାତନ ଧର୍ମ ଆପଣଙ୍କର ଆଜ୍ଞା ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କିଛି ନଥିଲା। 3000 ବର୍ଷ ପୂର୍ବକୁ ତଳକୁ ପଳାନ୍ତୁ, 3000 ବର୍ଷ ପୂର୍ବକୁ ପଳାନ୍ତୁ ନା, ହିନ୍ଦୁ, ସରି, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ କିଛି ନଥିଲେ। କଣ ଥିଲା? ସନାତନ ଧର୍ମ। ପ୍ରେମ ସେ ବୋଲ ଆନନ୍ଦ କୁମାର।
ହରେ ହରେ।
ସବୁ ଆସିଲେ ସତ୍ୟରେ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ। ତ୍ରେତାରେ ଆସିଲେ ରାମ, ପରଶୁରାମ। ତାପରେ ଆସିଲେ କୃଷ୍ଣ, ବଳରାମ। କଳିରେ ବୌଦ୍ଧ, କଳ୍କି। ତେଣୁ ଇଏ ଯେତିକି ଆମେ କହୁଛେ ସବୁ ସମସ୍ତେ ଆଗେ ସନାତନ ଧର୍ମୀ ଥିଲେ, କିନ୍ତୁ ଯେତେବେଳେ ପାପ ବଢି ବଢି ପଳେଇବ, ଯେତେବେଳେ କଳିର ଘୋର କଳି ହବ, ତେଣୁ ମନୁଷ୍ୟ ସମାଜ କଣ କରିବ? ବିଧର୍ମୀ ହେଇଯିବ। ଖରାପ କାମ କଲେ ତ ଆପଣ ଖରାପ ଶୁଣିବେ ନା ଲୋକଙ୍କୁ, ସମାଜ। ଆମେ ଯଦି ସତ୍ କର୍ମ କରିବା, ଆମକୁ ଲୋକ ଭଲ କହିବେ। ଆମେ ଯଦି ଗୋଟେ ଗାଁର, ଆମେ ଗୋଟେ ପରିବାର ଅଛି, ପରିବାର ଆମେ ସମସ୍ତଙ୍କୁ ଭଲ ପାଇବା, ଆମେ ଗାଁ ଲୋକ ସମସ୍ତଙ୍କୁ ଭଲ ପାଇବା, ଗାଁ ଲୋକ ଆମକୁ କିଏ ଖରାପ କହିବ ନା ଆମର କିଏ ଶତ୍ରୁ ରହିବ? କିନ୍ତୁ ପରିସ୍ଥିତି କଣ ବର୍ତ୍ତମାନ? ବେକରେ ଆଗେ କାରଣ ଧାର୍ମିକ ଚିନ୍ତାଧାରା ନଥିବ। କାହା ବେକରେ ଅଛି କହିଲେ? ଆମେ ଏଠି ଯେତିକି ବସିଛେ, କାହା ବେକରେ ମାଳି ଅଛି କହୁନାହାନ୍ତି? ତେଣୁ ଶାସ୍ତ୍ରରେ ଲେଖା ହେଲା କଣ? ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧୁଥିବେ ମାଳକୁ ମାଳ, ଯାଇ ଫୁଲଲୋ ଦେଖ ସରବେ ମୂଳା, ଯାଇ ଫୁଲଲୋ ଦେଖ ସରବେ ମୂଳା, ଯାଇ ଫୁଲଲୋ ଦେଖ ସରବେ ମୂଳା, ଯାଇ ଫୁଲଲୋ। ଆଜ୍ଞା, ଗାଁ ଆମର ଗାଁ ଗହଳିରେ ବୃନ୍ଦାବତୀ ଅଛନ୍ତି, ପୂଜା ମା। ଭୁବନେଶ୍ୱର ଟାଉନରେ ଆଉ ବୃନ୍ଦାବତୀ ନାହାନ୍ତି। ଚଉରା ବି ନାହିଁ ଗାଁ ମାନେ ଭୁବନେଶ୍ୱର ଟାଉନରେ ଚଉରା ବି ରଖୁନାହାନ୍ତି। କାହିଁ ଷ୍ଟାଇଲ ଫ୍ୟାସନ ଆଜିକାଲି ଯୁଗ ନା ନାଇଁ? କହିବି ତା ବିଷୟରେ, କହିବି ସବୁ ଅଛି ଶାସ୍ତ୍ରରେ କଣ ଲେଖା ହେଇଛି କୁହା। ଶୁଣନ୍ତୁ। ହୋଇରେ ପଠାଣ ବେଶ ଏଥାକୁ ଅଚ୍ୟୁତି କରିବ କିସ ଯାଇ ଫୁଲ ଲୋ, ଏଣୁ ହୋଇରେ କି ଅଳ୍ପାୟୁଷ ଯାଇ ଫୁଲ, ଏଣୁ ହୋଇରେ କି ଅଳ୍ପାୟୁଷ ଯାଇ ଫୁଲ, ଏଣୁ ହୋଇରେ କି ଅଳ୍ପାୟୁଷ ଯାଇ ଫୁଲ। ତାହେଲେ କଣ ନା ଲୁଙ୍ଗି ପିନ୍ଧିବେ ସବୁବେଳେ, ଧୋତି ଆଗେ ରହିବନି। ଅଛି କି? ବାକି ଧୋତି ଆଉ କେହି ପିନ୍ଧୁଛନ୍ତି? ଆଜିକାଲିକା ଛୁଆ ଯୋଉମାନେ ହେଲେଣି ଆଉ ପିନ୍ଧୁନାହାନ୍ତି କେହି। ଛୁଆ ଛାଡ଼ି ଦିଅନ୍ତୁ ଆଜ୍ଞା, 40, 50 ବର୍ଷ, 70 ବର୍ଷ ଲୋକ ବି ଲୁଙ୍ଗି ପିନ୍ଧୁଛନ୍ତି। କିନ୍ତୁ ଆମ ସନାତନ ଧର୍ମ କହୁଛି ଆମେ ଲୁଙ୍ଗି ପିନ୍ଧିବା ଉଚିତ ନୁହଁ। ଆଉ କଣ ହବ? ସର୍ବେ ହେବେ ଏକାକାର, ନରଥିବେ ବିଦ୍ୟା ବିଚାର ନାଇଁ ଫୁଲ ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ, ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ, ଅତି ମିଥ୍ୟାବାଦୀ ହେବେ ନର ଯାଇ ଫୁଲ। ଆନନ୍ଦ କୁମାର। ପ୍ରଥମ।
ଆମେ କହିଥିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କର ହୃଦୟ ନଥାଏ। ମୁଁ କୋଉଠି ଥାଏ? ମୋର ଭକ୍ତମାନେ ମୋର ଯୋଉଠି ଗୁଣକୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ। ତେଣୁ ପ୍ରଭୁ ବର୍ତ୍ତମାନ ବିଦ୍ୟମାନ। ତେଣୁ ସମସ୍ତେ ଆମକୁ ପ୍ରଭୁ ଯୋଉ ହାତ ଦେଇଛନ୍ତି, କଣ ପାଇଁ ଦେଇଛନ୍ତି? ସୁକର୍ମ କରିବା ପାଇଁ, ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ପାଇଁ, ହାତ ଟେକିବା ପାଇଁ। ସମର୍ପଣ, ପ୍ରେମ ସେ ବୋଲ ଆନନ୍ଦ କଲା। ଯାହା ଜୀବନରେ ସମର୍ପଣ ନାହିଁ, ସେ ଜୀବନ ବୃଥା। ଯିଏ କୃଷ୍ଣଙ୍କ ସହିତ ଭାବ ନାହିଁ, ସିଏ ହେଲେ ମୂର୍ଖ। ଯାହାର ଭଗବାନଙ୍କ ସହିତ ସମ୍ପର୍କ ନାହିଁ, ସିଏ ହେଲେ ମୂର୍ଖ। ମୂର୍ଖ ଆଜ୍ଞା, ପାଠ ନ ପଢିଲେ ମୂର୍ଖ କୁହାଯାଏ। ପଏଣ୍ଟକୁ ବୁଝନ୍ତୁ। ମୂର୍ଖ କାହାକୁ କୁହାଯାଏ? ଯୋଉମାନେ ଭଗବାନଙ୍କୁ ଭଲ ପାଆନ୍ତିନି, ଭଗବାନଙ୍କ ଗୁଣକୀର୍ତ୍ତନ କରନ୍ତିନି, କି ଭଗବାନଙ୍କର କଥା ଶୁଣିଲେ କାନରେ ତାର ସେ ବେକାରିଆ କଥା କଣ, ଭଗବାନ ସତ୍ସଙ୍ଗ ଶୁଣନ୍ତିନି କି ସତ୍ସଙ୍ଗ କରନ୍ତି, ସେମାନଙ୍କୁ ଆଜ୍ଞା ମୂର୍ଖ କୁହାଯାଏ। ଭାଗବତ କହିଛି, ମୁଁ କହୁନି। ଆଉ କଣ ହବ ନା, ସର୍ବେ ହେବେ ଏକାକାର, ନ ରଖିବେ ବେଦ ବିଦ୍ୟା ବିଚାର। ଆଉ ବେଦ ବିଚାର ଅଛି କି? ଆପଣଙ୍କ ଗାଁରେ ମିଟିଂ ହଉଥିବ, ବିଭିନ୍ନ ଗାଁରେ 100 ଜଣ ଆଜ୍ଞା ଭୁଲ କଥା କହୁଥିବେ, ତା ଭିତରୁ ଜଣେ ଜଣେ ଠିକ କଥା କହୁଥିବେ, ସେ ଦି ଜଣ କଥା ରହିଉଛି ରହୁଛି କି? ତେଣୁ ଜ୍ଞାନ ଆଜ୍ଞା, ଜଜ ମାନେ ଲାଞ୍ଚ ନଉଛନ୍ତି, ମାନେ ଆଟାଚରେ ଜଜ ଯୋଉମାନଙ୍କୁ ଧର୍ମ ବିଚାର କରିବା ପାଇଁ ବସେଇଛେ, ଜଜ ମାନେ ଲାଞ୍ଚ ନଉଛନ୍ତି। ଶାସ୍ତ୍ର ସେୟା ଲେଖା ହେଇଛି। ଖଚୁଆ, ମିଛୁଆ, ଲାଞ୍ଚୁଆ, ପେଞ୍ଚୁଆ, ଏମାନେ ହେଲେ ମିଛ, ଏମାନେ ବିନାଶ ହେବେ। ପ୍ରେମ ସେ ବୋଲେ ଆନନ୍ଦ କବା। ବୁଝେଇବା ଆଉ ଟିକେ ପରେ। ଆଉ କଣ ହବ ନା, ବିଧବା ବ୍ରାହ୍ମଣୀ ବିଭା କଥା ଶୁଣିଲେ ତୁ ହୋଇବୁ କାବା, ଯାଇ ଫୁଲ ଲୋ, କାହିଁ ରହିବ ଭକ୍ତି ସେବା,
ଯାଇ ଫୁଲ ଲୋ, କାହିଁ ନ ରହିବ ଭକ୍ତି ସେବା, ଯାଇ ଫୁଲ ଲୋ, କାହିଁ ନ ରହିବ ଭକ୍ତି ସେବା, ଯାଇ ଫୁଲ ଲୋ।
ତେଣୁ ଆମେମାନେ ଚିନ୍ତା କରନ୍ତୁ, ଆମେ ଜୀବନ କାଳ ଭିତରେ କେତେ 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 ଭୁଲ କାମ କରି କରି ଗଲେଣି। ଆମ ଜୀବନ କାଳ ଭିତରେ ଆମେ ଚିନ୍ତା କରନ୍ତୁ କେତେ ଭୁଲ କରୁଛୁ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ। ଗ୍ରାମେ ଗ୍ରାମେ ଖେଳି ହଳା ଦେଖିବେ ରାଜେବୀ ହୋଇବେ ମଣା,
ଯାଇ ଫୁଲ ଲୋ,
ନଥିବ ମାଳା,
ଯାଇ ଫୁଲ ଲୋ, ବେକରେ ନଥିବ ମାଳା, ଯାଇ ଫୁଲ ଲୋ, ବେକରେ ନଥିବ ମାଳା, ଯାଇ ଫୁଲ ଲୋ।
ଖୁଡ଼ି ପିଉସି ହରିବେ ମାତୁଳା ଭାଣିଜି ପାଶେ ରଖିବେ, ଯାଇ ଫୁଲ ଲୋ, ଭାଇ ଭଉଣୀ ସଙ୍ଗେ ରହିବେ,
ଯାଇ ଫୁଲ ଲୋ, ଭାଇ ଭଉଣୀ ସଙ୍ଗେ ରହିବେ, ଯାଇ ଫୁଲ ଲୋ, ଭାଇ ଭଉଣୀ ସଙ୍ଗେ ରହିବେ, ଯାଇ ଫୁଲ ଲୋ।
ନାରୀମାନେ ଉଗ୍ର ହେଲେ ପୁରୁଷଙ୍କୁ ହତ ମାନ୍ୟ କରିବେ,
ଯାଇ ଫୁଲ ଲୋ, ସେହି ପର ପୁରୁଷେ ରହିବେ, ଯାଇ ଫୁଲ ଲୋ, ପର ପୁରୁଷେ ରହିବେ, ଯାଇ ଫୁଲ ଲୋ, ସେହି ପର ପୁରୁଷେ ରହିବେ, ଯାଇ ଫୁଲ ଲୋ।
କୁହନ୍ତୁ ଆଜ୍ଞା, ଏସବୁ ଘଟଣା ଘଟୁଛି ନା ନାଇଁ? ଏ 500 ବର୍ଷ ପୂର୍ବରୁ ଲେଖା ହେଇକି ଥୁଆ ହେଇଥିଲା, 5000 ବର୍ଷ ପୂର୍ବରୁ ସବୁ ଘଟି ଚାଲିଛି। ଆପଣ ବ୍ରାହ୍ମଣ ତୁ ଜାଣି ପ୍ରୀତି ଶୂଦ୍ରଙ୍କ ସଙ୍ଗତେ, ବ୍ରାହ୍ମଣୀ ପ୍ରୀତି ଯାଇ ଫୁଲ ଲୋ, ରାଜେ ଗୋଦଣ୍ଡା ଚଷିବେ
ବୃତ୍ତି, ଯାଇ ଫୁଲ ଲୋ, ରାଧେ ଗୋଦଣ୍ଡା ଚାଷିବେ ଚାଷୀ, ଯାଇ ଫୁଲ ଲୋ, ରାଧେ ଗୋଦଣ୍ଡା ଶିବେ ଚାଷୀ ଯାଇ ଫୁଲ।
ଆଉ କଣ ହବ? ଟିକେ ଶୁଣନ୍ତୁ, ମନ ଦେଇକି ଶୁଣନ୍ତୁ। ଇଏ କଳିର, ଇଏ ଘୋର କଳି ଯେତେବେଳେ ହବ ନା, ଏଭଳି ପରିସ୍ଥିତି ହବ ଶାସ୍ତ୍ର ଲେଖା ହେଇଛି। ଆଉ କଣ ହବ ନା, ସାଧୁ ବୈଷ୍ଣବ ମିଳିବେ ମଦରେ ଚାପସା କରିବେ ଗାଇ ଫୁଲ, ତେଣୁ ହଇଜାରେ ସେ ମରିବେ ଫୁଲ, ହାହାକାରେ ସେ ମାରିବେ ଯାଇ ଫୁଲ, ହାହାକାରେ ମାରିବେ ଯାଇ। ଅନ୍ୟାୟ ହୋଇବ ଭୂମିକମ୍ପ ଘଡ଼ ଘଡ଼ି ହୋଇବ ଯାଇ ଫୁଲ, ଯେତେବେଳେ ତୁଫାନ ହୋଇବ ଯାଇ ଫୁଲ, ଯେତେବେଳେ ତୁଫାନ ହୋଇବ ଯାଇ ଫୁଲ, ଯେତେବେଳେ ତୁଫାନ ହୋଇବ ଯାଇ ଫୁଲ। ଆଉ କଣ ହବ ନା, ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଯାଇ ଫୁଲ, ମୋରା ଭକ୍ତକୁ ଚିହ୍ନିବେ ଯାଇ ଫୁଲ, ମୋରା ଭକ୍ତକୁ ସେ ଚିହ୍ନିବେ ଯାଇ ଫୁଲ, ମୋରା ଭକ୍ତକୁ ସେ ଚିହ୍ନିବେ ଯାଇ ଫୁଲ। ତେଣୁ ଯେତେବେଳେ ଘୋର କଳି ହବ ନା, ସେତେବେଳେ ଏସବୁ ପରିସ୍ଥିତି ସବୁ ଆସିବ। କଣ ହବ ନା, ଘୋର କଳି କେବେ ଆସିବ ନା, ଯେତେବେଳେ ଦିବ୍ୟସିଂହ ଦେବଙ୍କର 22 ଅଙ୍କ ହବ, ସେତେବେଳେ ଘୋର କଳି ପ୍ରବେଶ କରିବ। ବର୍ତ୍ତମାନ 40 ବର୍ଷ, 41 ବର୍ଷ ହେଲା ଦିବ୍ୟସିଂହ ଦେବଙ୍କର 22 ଅଙ୍କ ହିସାବ କଲେ, ବର୍ତ୍ତମାନ 62 ଅଙ୍କ ଚାଲିଛି, 62 63। ତେଣୁ କଣ ହବ? ପରିସ୍ଥିତି ଏଭଳି ହବ ଯେ ଏବେ ଯୋଉ ଆମେ ସବୁ ଆଲୋଚନା କଲେ, ଏସବୁ ଘଟଣା ଘଟି ଘଟି ଚାଲିବ ସଂସାର ଭିତରେ। କେହି କାହାକୁ ମାନିବେନି, ନାରୀମାନେ ଉଗ୍ର ହେବେ, ପୁରୁଷମାନଙ୍କୁ ହତମାନ୍ୟ କରିବେ। କରୁଛନ୍ତି ନା ନାଇଁ? କୁହନ୍ତୁ, କୁହନ୍ତୁ। ଆରେ ମା, ସ୍ତ୍ରୀ ନିଜ ସ୍ୱାମୀକି ବିଷ ଦେଇକି ମାରି ଦଉଛି, ହଉଛି ନା ନାଇଁ? ବାପ ନିଜ ପୁଅକୁ ବିଷ ଦେଇକି ମାରୁଛି। କେହି କାହାର ସମ୍ପର୍କ ବୋଲି ଆଗ ମାନେ କିଛି ନାହିଁ, ଅଛି କି? ତେଣୁ ସତ୍ସଙ୍ଗ କଲେ କଣ ହୁଏ? ଆମେ ଭୁଲ ଏବଂ ଠିକ ବିଚାର କରିକି ଆମେ କର୍ମ କରିବା। ତେଣୁ ଭାଗବତ କଣ ଲେଖିଲେ? ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି।
ତେଣୁ ମନୁଷ୍ୟମାନେ କଣ କରିବେ ନା, ସୁକର୍ମ କରିବେ ନାହିଁ, କୁକର୍ମରେ ମାତିବେ। ତେଣୁ ପ୍ରଭୁ କଣ କଲେ? ମୁଁ ବାଧ୍ୟ ହୋଇ ଧର୍ମ ସଂସ୍ଥାପନା କରିବା ପାଇଁ ଆସିବି, ପାପୀମାନଙ୍କୁ ବିନାଶ କରିବା ପାଇଁ ବାଧ୍ୟ ହେଇକି ଆସିବି। ପ୍ରତ୍ୟେକ ଯୁଗରେ ଆସିଛନ୍ତି ଏବଂ ଏହି ଯୁଗରେ ମଧ୍ୟ ଆସି ସାରିଲେ।
ଆନନ୍ଦ କୁମାର।
ସେସବୁ ଜିନିଷ ଆସନ୍ତାକାଲି ଆଲୋଚନା କରିବା। ଆଜି ଆଉ ଟିକେ କଳିରେ ଲୋକମାନଙ୍କର ଚରିତ୍ର ଗଠନ କେମିତି ହବ, ଚରିତ୍ର ଲୋକମାନଙ୍କ କୋଉଭଳି ଭାବରେ ହବ, ଆପଣ ଗୋଟେ ଆଲୋଚନା ଭିତରକୁ ନବା। ଗୋଟେ ପରିବାର, ଦି ଭାଇ ଅଛନ୍ତି, ଗୋଟେ ବାପା ଅଛନ୍ତି ନା ନାଇଁ? ଗୋଟେ ଭାଇ ଚାକିରି କରୁଛି। ମାନବିକତା ଶୁଣନ୍ତୁ, ଗୋଟେ ମନୁଷ୍ୟର ଧର୍ମ କଣ, ମା ମାନେ ବି ଶୁଣନ୍ତୁ ମନ ଦେଇକି। କେବେ ପାତର ଅନ୍ତର କରିବେନି, ଭଗବାନ କ୍ଷମା ଦେବେ ନାହିଁ, ଚାନ୍ସ ନାହିଁ। କାହିଁକି ନା ଧର୍ମ ଲିଖିତିଟା ପ୍ରଭୁଙ୍କ ହାତରେ, ଆମ ପାଖରେ ନାହିଁ। ଯିଏ ଭୁଲ କରିବ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆମେ ଶୁଣନ୍ତୁ, ଆଜି ଆମେ ଆମର ହାର୍ଟ ଆଟାକ୍ ହେଲା କି ଛୋଟି ଛୋଟି କୋଉଠି ପଡିଗଲେ କି ଗୋଡ ଭାଙ୍ଗିଗଲା, ଆମେ କହୁଛେ ମୋ ଭାଗ୍ୟ ଥିଲା। ନା, ଭାଗ୍ୟ ନୁହେଁ, ଆମେ ଯାହା କର୍ମ କରିଛେ ତାକୁ ଭୋଗିବା। କର୍ମଫଳ ଭୋଗିବାକୁ ବାଧ୍ୟ, ଏଇ ଭିତରେ ହିଁ ଭୋଗିବା। ତେଣୁ ପରିବାର ଭିତରେ କିଭଳି ଭାବରେ ଆମେ ସମସ୍ତଙ୍କୁ ଭଲ ପାଇ ଶିଖିବା, ମୋର ତୋର ନ କରି ସବୁବେଳେ କଣ କରିବା? ସମସ୍ତଙ୍କର ମନକୁ ନେଇକି କାର୍ଯ୍ୟ କରିବା ଏବଂ ପବିତ୍ରତା ଭିତରେ ରହିବା, ତାହେଲେ ସେ ପରିବାର ସୁଖୀ ପରିବାର ହବ। ଆଧ୍ୟାତ୍ମିକ ଜୀବନ ଛଡା ଅନ୍ୟ କୌଣସିଥିରେ ଆପଣ ଶାନ୍ତି ପାଇପାରିବେ ନାହିଁ। ଯେ ଦିନକୁ ଲକ୍ଷେ ଟଙ୍କା, ମାସକୁ ଲକ୍ଷେ ଟଙ୍କା ରୋଜଗାର, ସେ କହୁଛି ମୋତେ ଆଗେ ଶାନ୍ତି ନାହିଁ। ଯେ 40,000 ଟଙ୍କା ରୋଜଗାର, ସିଏ କହୁଛି ମୋର ଆଗେ ଶାନ୍ତି ନାହିଁ। ଶାନ୍ତି କାହାକୁ ନାହିଁ, କୋଉଠି ନାହିଁ? କାହିଁକି କେମିତି ଆସିବ ଶାନ୍ତି କହୁନାହାନ୍ତି? ଆମେମାନେ ତ ସବୁବେଳେ ଖାଲି ମୋର ତୋର ଭିତରେ ରହିବା। ମୋ ସ୍ତ୍ରୀ, ମୋ ଛୁଆ, ମୋ ପିଲା, ମୋ ବାପା, ମୋ ମା, ମୋ ଘର, ମୋର ମୋର ମୋର। କଣ ହବ ଲାଷ୍ଟରେ? ସରବ ହେଇବ ମୋର ମୋର। ମଲା ବେଳକୁ ଆଜ୍ଞା କିଏ ଯିବ? ସ୍ତ୍ରୀ ଯିବ ନା ବାପା ଯିବ ନା ମା ଯିବ ନା କେହି ଯିବେନି। ସ୍ତ୍ରୀ ଯିବ କୋଉ ଯାକେ? ଦାଣ୍ଡ ଏରଣ୍ଡି ବନ୍ଧ ପର୍ଯ୍ୟନ୍ତ। ସାଇ ପଡ଼ିଶା ବନ୍ଧୁବାନ୍ଧବ କୋଉଠିକି ଯିବେ? ଶ୍ମଶାନ ପର୍ଯ୍ୟନ୍ତ। କୋଉଠିକି? ସମସ୍ତେ ଶୁଣନ୍ତୁ, ସମସ୍ତଙ୍କ ଜୀବନରେ ଆସିବ ଆଜ୍ଞା, କାହା ଜୀବନରେ ଆସିବନି କହିବନି। ମୃତ୍ୟୁ ସୁନିଶ୍ଚିତ, ଜନ୍ମ ସୁନିଶ୍ଚିତ। ଜନ୍ମ ହେଇଛେ ମାନେ ଆମେ ନିଶ୍ଚିତ ଭାବରେ ଯିବା, ଯିବ ଯିବ। କିନ୍ତୁ କଣ କଲେ? ସୁକର୍ମ କଲେ ଆମେ ପ୍ରଭୁଙ୍କର କଣ କରିବା? ସୁପୁତ୍ର ହେଇପାରିବା ଏବଂ ପ୍ରଭୁଙ୍କର କଣ, ପ୍ରଭୁଙ୍କ କାର୍ଯ୍ୟରେ ଆମେ ସହଯୋଗ କରିପାରିବା। ସୁକର୍ମ, ସୁକର୍ମ। ତେଣୁ ପ୍ରତ୍ୟେକ ଦିନ ସୁକର୍ମ କରିବା ଉଚିତ। ସୁକର୍ମ ନ କଲେ କଣ ହବ? ଆମେ ଯାହା କରିଥିବା, ଏ ଯୋଉ ଆମକୁ ପ୍ରଭୁ ଆମକୁ ଦେଇଛନ୍ତି 70 ବର୍ଷ, 80 ବର୍ଷ, 60 ବର୍ଷ ଯୋଉ ଜୀବନ ଦେଲେ, ଯୋଉ ସମୟ ପିରିୟଡଟା ଦେଲେ, ଆମେ ଯେତେ ସୁକର୍ମ କରିବା ତାକୁ ହିଁ ନେଇକି ଯିବା ପ୍ରଭୁଙ୍କ ପାଖକୁ। ତେଣୁ ଯିଏ ସେତକ କରିନଥିବେ କଣ ହେବେ? ନର୍କ ଭୋଗିବେ। କଣ ଭୋଗିବେ? ନର୍କ। ସେତେବେଳେ ବାପାର ନାଁ ପଚାରିଲେ ବାଜିବନି। ମୁଁ ଏମିତି ବଡ ଧନୀ ଥିଲି, ମୁଁ ଏମିତି କରୁଥିଲି, ଯୋଉ ଅହଙ୍କାର, ସେ ଅହଙ୍କାର ନଥିବେ ବାବା, ସବୁ ଚୂର୍ଣ୍ଣ ହେଇଯାଇଥିବ, କିଛି ରହିବନି ଆଜ୍ଞା, ସବୁ ଚାଞ୍ଚି ହେଇଯିବେ। ଆପଣ ପୁରାଣ ପଢୁନାହାନ୍ତି, ପଢନ୍ତୁ, ଜ୍ଞାନ ଅର୍ଜନ କରନ୍ତୁ, ଜାଣିବା ଭୁଲ କଣ, ଭୁଲ କଲେ କଣ କ୍ଷତି ହବ। ଆମେ ଯୋଉ ସତ୍ସଙ୍ଗ କରୁଛେ, ସତ୍ସଙ୍ଗ ମାଧ୍ୟମରେ କଣ ହୁଏ? ଆମର ବିବେକ ପବିତ୍ର ତା ଭିତରେ ଆମେ କାମ କରିବା, ବିବେକ ଷ୍ଟ୍ରଙ୍ଗ ହବ। ଏବେ ଆମେ ଭୁଲ କାର୍ଯ୍ୟ କରିବାକୁ ଆମ ମନ କେବେ ବି ହବ ନାହିଁ। ଆପଣ ଡେଲି ଆପଣ ଘରେ ପରିବାରରେ ଆପଣ ସ୍ତ୍ରୀ ମାନେ ଶାଶୁ ଶ୍ୱଶୁର କି ପୁଅ ଘରେ ସମସ୍ତେ ଭାଗବତ ପଢନ୍ତୁ, ସେଇ ଭାଗବତରୁ ଆପଣ ସବୁ ଜିନିଷ ପାଇଯିବେ, କିଛି ଅସୁବିଧା ନାହିଁ। ଗୀତା ପୁରାଣ ପାଠ ପଢନ୍ତୁ, ସନ୍ଧ୍ୟା ସମୟରେ ନିଜ ପରିବାରକୁ ନେଇକି, ଛୁଆ ପିଲାଙ୍କୁ ନେଇକି, ସ୍ୱାମୀ ଶ୍ୱଶୁରଙ୍କୁ ନେଇକି, ସମସ୍ତଙ୍କୁ ନେଇକି ମାନେ ଭାଗବତ ପାଠ କରନ୍ତୁ, ପବିତ୍ରତା ରହିବ। ଆଉ ସେ ବର୍ତ୍ତମାନ କ୍ଲବ ଘର ଖୋଲା ହେଲାଣି, ମଦ ମାଂସ, ହଁ କି ନାହିଁ? ତେଣୁ ଯୋଉମାନେ ମଦ ପିଉଛନ୍ତି ତାଙ୍କ ଘରେ ଶାନ୍ତି ଅଛି କି ମତେ କୁହନ୍ତୁ? ନା ସେ ବାପା ଶାନ୍ତି ଅଛନ୍ତି, ନା ମା ଶାନ୍ତି ଅଛି, ନା ନିଜ ଛୁଆ ପିଲାମାନେ ଶାନ୍ତି ଅଛନ୍ତି। ମୁଁ ଭାଇମାନଙ୍କୁ କହୁଛି, ଯୋଉ ଭାଇମାନେ ମଦ ପିଉଛନ୍ତି ମୁଁ ସେମାନଙ୍କୁ କହୁଛି, ଶାନ୍ତି ଅଛି କି କୁହନ୍ତୁ? ଶାନ୍ତି ନାହିଁ। ଆମେ ଶାନ୍ତି ଖୋଜିବା କୋଉଠୁ ଆସିବ? କଣ ଗାଁରୁ ଆସିବ ନା ସ୍ୱର୍ଗରୁ ଖୋଜିବ ଶାନ୍ତି? ଆମେ ନିଜେ ଯେମିତି କରିଥିବା, ଯେମିତି ଆମେ ସୁକର୍ମ କରିବା, ସେଇଭଳି ଆମ ପରିବାର ରହିବ ଶାନ୍ତି। ଆମ ଗାଁକୁ ଶାନ୍ତି କରିବା, ଆମ ଦେଶକୁ ଶାନ୍ତି କରିବା, ଆମ ରାଜ୍ୟକୁ ଶାନ୍ତି କରିବା ଏବଂ ସାରା ପୃଥିବୀକୁ ଶାନ୍ତି କରିବା। ପ୍ରେମ ସେ ବୋଲ ଆନନ୍ଦ କବା। ସମସ୍ତଙ୍କୁ ଆଜିଠୁ ଏଇ ମୁହୂର୍ତ୍ତରେ ଯୋଉମାନେ ଆମିଷ ଏବଂ ମଦ ଖାଉଛନ୍ତି ତାକୁ ପରିତ୍ୟାଗ କରନ୍ତୁ। ଜଣେ ପବିତ୍ର ମଣିଷ ହେଇପାରିବା, ଦେବତା ହେଇପାରିବା। ଆଜ୍ଞା ଶୁଣନ୍ତୁ, ଗୋଟେ କଥା, ଭଲ ସୁନ୍ଦର କଥା କହିବି। ଜଣେ ଦେବତା କେବେ ଭଗବାନ ହେଇପାରିବେ ନାହିଁ, ଶାସ୍ତ୍ର କହୁଛି। କିନ୍ତୁ ଜଣେ ମନୁଷ୍ୟ କଣ ଜଣେ ଦେବତା ହେଇପାରିବ, ଜଣେ ଭଗବାନ ବି ହେଇପାରିବେ। ରାମ ଆସିଥିଲେ, ଭଗବାନ ହେଇଲେ କେମିତି? କର୍ମ ମାଧ୍ୟମରେ। ଭଗବାନ ଶ୍ରୀକୃଷ୍ଣ ଆସିଲେ, ଆମେ ତାକୁ କେମିତି ଜାଣିଲେ ଭଗବାନ ବୋଲି? ଆମେ ଜାଣିଲେ କେମିତି କହୁନା? ତାଙ୍କର କର୍ମ କଣ? ସେ ଯୋଉ ଅଲୌକିକ କର୍ମ, ଯୋଉ ସତ୍ କର୍ମ। ପ୍ରଭୁ ରାମଚନ୍ଦ୍ର ଆସିଲେ, ରାମଚନ୍ଦ୍ର ପ୍ରଭୁ ଯୋଉ ଆସିଲେ, ଆସିଲା ପରେ ତାଙ୍କର ଯୋଉ ଭାଇଚାରା, ଯୋଉ ଭ୍ରାତୃତ୍ୱ ପ୍ରେମ, ଯୋଉ ଦେଶ ପ୍ରେମ, ସେ ଆମ ସମାଜକୁ ଦେଖେଇକି ଗଲେ। ପିତୃସତ୍ୟ ପାଳନ କରିବା ପାଇଁ ଗଲେ। ପିତା ଯାହା କହିଥିଲେ ତାକୁ ଅକ୍ଷର ଅକ୍ଷର ପାଳନ। କେତେଟା ଆଜ୍ଞା ଆଜି କାଲି ମାନୁଛନ୍ତି ବାପା? କୁହନ୍ତୁ। କେହି ମାନୁନାହାନ୍ତି। ବାପା ଯଦି ମଗାଯାଏ, ବାପା 100 ଟଙ୍କା ଦେଲ, ପଇସା କଣ କରୁଛୁ? କଣ ପଇସା 2 ଲକ୍ଷ ଆଜ୍ଞା ପକେଇ ସାରିଲାଣି ବାପାକୁ, ହଁ କି ନାହିଁ? ଆଉ ପିତୃ ସତ୍ୟ ପାଳନ କଣ କରିବେ? ପିତୃ ସତ୍ୟ ପାଳନ ନାହିଁ। ବାପା ସେୟା କହିବ, ତୁ ତ ରୋଜଗାର କରୁନୁ, ମୁଁ କୋଉଠୁ ପଇସା ଆଣିବି? ଦବ ନା ଛୁରୀ ପେଲିବି? ହଉଛି ନା ନାଇଁ? ପିସ୍ତଲ ଦେଖି ସାଙ୍ଗେ ସାଙ୍ଗେ ଠୁସ୍, ଶେଷ, ବାପା ଶେଷ, ମା ବି ଶେଷ। ହଉଛି ନା ନାଇଁ? ମତେ କହୁନାହାନ୍ତି ଆଜ୍ଞା। ପେପର ଦେଇଥିଲା, 50 ଟଙ୍କା ପାଇଁ ବାପାକୁ ପୁଅ ମାରିଦେଲା। 50 ଟଙ୍କା ପାଇଁ। ସେ କହିଲା, ମୁଁ ମଦ ପିଇବାକୁ ଯିବି। ବାପା କହିଲା, ତୁ ଶଳା ପଇସା ଖରାପ ବାଟ ବାହାରି ପଡ଼ିଲା। ଶୁଣନ୍ତୁ, ବୁଝିଲେ କି ନାଇଁ? ବାପା କହିଲା, ତୁ ତ ରୋଜଗାର କରୁନୁ, ଆଉ ତତେ କହିବି 50 ଟଙ୍କା ନା, ମୁଁ ମଦ ପିଇବାକୁ ଯିବି, ଦବ ନା ମାରିଦେବି? ନା, ମୁଁ ଦେବିନି, ତୁ କଣ କରିବୁ? ସିଧା ଧରିଲା, ଆଣିଲା ଗୋଟେ ବାଡି, ଠେଙ୍ଗାରେ ପିଟିଦେଲା, ବାପା ଶେଷ। ପରିସ୍ଥିତି ଆଜ୍ଞା ଏଇଆ। ତେଣୁ ଆମେ ଯଦି ଛୁଆଟି ବେଳରୁ ସଂସ୍କାର ଶିଖେଇ ନଥିବା, ଛୁଆବେଳ କଣ ହେବ? ହଁ କି ନାହିଁ? ତେଣୁ ପିଲାବେଳୁ ଯଦି ଆମେ ତାଙ୍କୁ ଆମ ପାଖରେ ବସେଇକି ଆଧ୍ୟାତ୍ମିକ ଚେତନା ଦେଇଥିବା, ସେ ଛୁଆ ବୁଢା ବେଳକୁ ଆମର ସେବା କରିବ। ନହେଲେ ପୁଅ ଆମେରିକାର, ବୋହୂ ଆମେରିକାର, ପୁଅ ଭୁବନେଶ୍ୱର, ପୁଅ ବୋହୂ ଭୁବନେଶ୍ୱରରେ, ମଲା ବେଳକୁ 4 ଦିନ ପରେ ଆସିବେ। ସେବା ତ ଦୂରର କଥା, ଆମେ ବୁଢା ବୁଢୀ ହେଇକି ଛଟପଟ ହେଇକି ମରିବା। ହଁ କି ନାଇଁ? ହଉଛି ନା ନାଇଁ କହୁନାହାନ୍ତି? ଆମେ ପୁଅକୁ ରୋଜଗାର କଲେ ଭଲ, ମୋ ପୁଅଟା ଇଞ୍ଜିନିୟର, ମୋ ପୁଅ ଡକ୍ଟର, ଦେଖିଲା ବେଳକୁ ଚୋର। ଡକ୍ଟର ଚୋର ହେଇଥିବ, ଇଞ୍ଜିନିୟର ମାଲ ଖାଇବ, ନାଚ ଭଲ ନାଇଁ। ଆମେ ଗୋଟେ ବାହାଘର ପ୍ରସ୍ତାବ ଯାଉଛି ଆଜ୍ଞା, ଶୁଣନ୍ତୁ, ଭଲ କଥା ମୁଁ କହୁଛି, ଗୋଟେ ସୁନ୍ଦର କଥା। ପବିତ୍ରତା କଣ, ସତ୍ୟ କଣ, ସେଟା ବୁଝିବା ଦରକାର। ଠିକ କୋଉଟା, ଭୁଲ କୋଉଟା, ଆମେ ବୁଝିବା ଦରକାର। ଶୁଣନ୍ତୁ, ଆଗ କାଳରେ ଜଷ୍ଟ 50 ବର୍ଷ ପୂର୍ବରୁ ପର୍ଯ୍ୟନ୍ତ ଆମ ଗାଁ ଗହଳିରେ ଗୋଟେ ମା ଗୋଟେ ଝିଅ ପିଲା ଚାଲିକି ଯାଉଥିଲା, ମା ମାନେ କିଏ ଓଢ଼ଣୀ ପକେଇ ଯାଉଥିଲେ। ଏବେ ଆଉ ଓଢ଼ଣୀ ଅଛି? ଅଛି ଓଢ଼ଣୀ?
ନା।
ଫିନି ଫିନି ଛାଡ଼ିକି ଅଧା ଡ୍ରେସ ପିନ୍ଧିକି ଯାଉଥିଲେ, ହଁ କି ନାଇଁ? ତେଣୁ ଯୋଉ ଘରେ ବାପା ମା ଅଛନ୍ତି, ସେମାନେ କଣ କରୁଛନ୍ତି? ଯୋଉ ବାପା ମା ତମ ଝିଅ ପାଇଁ ଛୋଟ ଡ୍ରେସ ପିନ୍ଧିକି ଆଣିଲ, ସେ ଝିଅଟା ଗଲେ କଣ ହବ? ତା ବୁଦ୍ଧିରେ କଣ ଆସିବ? ଖରାପ ଆସିବ ନା ନାଇଁ ଆଜ୍ଞା? ନୀଚ ବୁଦ୍ଧି କଣ ହବ? ସେଥିପାଇଁ ବିନାଶ ହେବେ। ସେଥିପାଇଁ କଣ ଲେଖା ଭାଗବତ ସତରେ ଦେଖିଲେ, ନାରୀ ମାନେ ଉଗ୍ର ହେବେ, ପୁରୁଷ ମାନଙ୍କୁ ହତମାନ୍ୟ କରିବେ ଗାଈ ଫୁଲ। ତେଣୁ ଆମେ ତ ପିଲାମାନଙ୍କୁ ସଂସ୍କାର ଦେଇନଥିବା। କିରେ ବାପା ହେଇକି ତ ତମ ଛୋଟ ଡ୍ରେସଟା ପିନ୍ଧି ଆଣିଥିବ ତା ପାଇଁ, ସେ ପିନ୍ଧିଲା, ସିଏ ଛୋଟ ଛୁଆ କଣ ଜାଣିଛି ଆଜ୍ଞା? ସେମାନେ ହେଲେ ମାନେ ମାଟି, ଆମେ ତାକୁ ଯେମିତି କରିବା ସେ ସେମିତି କରିବେ। ତେଣୁ ଆମେ ତାକୁ ପବିତ୍ରତା ଭିତରକୁ ନେଲେ ସେ ପବିତ୍ରତା ଭିତରେ ରହିବେ, ହଁ କି ନାହିଁ? ତେଣୁ ଆମେ ଯଦି ତାକୁ, ହଁ ମୋ ଝିଅଟା, ହଁ ଛୋଟ ଡ୍ରେସ ପିନ୍ଧିଲେ, ହଁ ଭଲ ଦିଶୁଛି, ସେ କଣ ମଙ୍ଗଳା, ହଁ କି ନାହିଁ? ପରିସ୍ଥିତି ଆଜ୍ଞା ସେଇଆ। ପ୍ରତ୍ୟେକ ଦିନ ରାତି ପାଇଲେ ରେପ୍ ମର୍ଡର ହଉଛି। କଣ ପାଇଁ ହଉଛି ଏସବୁ? କାହିଁକିନା ପୁଅ ପିଲାମାନେ କଣ ମଦ ପିଇଲେ, ମଦ ପିଇବା ଆଜ୍ଞା ଶୁଣନ୍ତୁ, ଆଉ ଗୋଟେ ଭଲ କଥା, ମଦ ପିଇବା ଦ୍ୱାରା କ୍ଷତି କଣ ହୁଏ? ଯୋଉମାନେ ମଦ ପିଉଛନ୍ତି ସେମାନଙ୍କୁ କହୁଛି ଭାଇ ମାନେ ଶୁଣନ୍ତୁ ମନ ଦେଇକି। ମଦ ପିଇଲେ କଣ ହୁଏ ନା, ଆପଣ ମାନଙ୍କର ହିତାହିତ ଜ୍ଞାନ ରହେ ନାହିଁ। ରହେ କି? ବାପା କିଏ, ମା କିଏ, ସ୍ତ୍ରୀ କିଏ, ଭଉଣୀ କିଏ, ମା କିଏ, ସେ ଚିହ୍ନି ପାରନ୍ତି ନାହିଁ। ସେଥିପାଇଁ ସେ ବାପାକୁ ମର୍ଡର କରନ୍ତି, ସ୍ତ୍ରୀକୁ, ନିଜ ମାକୁ ବି ମର୍ଡର କରନ୍ତି, ଦର୍ଶନ କରନ୍ତି, ପଛେଇବେ ନାହିଁ। ତେଣୁ ମୋର ଅନୁରୋଧ, ମଦ ପିଇବା ଛାଡ଼ନ୍ତୁ, ହେଲେ ଆମେ ପବିତ୍ର ମନୁଷ୍ୟ ହେଇପାରିବା। ତେଣୁ ଯୋଉ ଭାଇ ମାନେ ମଦ ପିଉଛନ୍ତି, ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ମଦ ପିଇବା ଛାଡ଼ନ୍ତୁ। ତେଣୁ ଏସବୁ ଜିନିଷ କଳିରେ, ଘୋର କଳି ଯେତେବେଳେ ହବ ଆଜ୍ଞା, ମଦ ସକାଶେ ଆଜି ସାରା ପୃଥିବୀ ଅଶାନ୍ତି। କେବଳ ମଦ ଆଉ ଆମିଷ, ଜୀବ ହତ୍ୟା, ଜୀବ ଆଚ୍ଛା, ଗୋଟେ ଜୀବ ହତ୍ୟା ଆମେ କରୁଛୁ, ଆମେ କୋଉ ଜୀବକୁ ହତ୍ୟା କରୁଛୁ? ଆମେ ଯୋଉ କୁକୁଡ଼ାକୁ ଖାଉଛେ, ଗୋଟେ ଜିଅନ୍ତା କୁକୁଡ଼ାକୁ ଆପଣ କାଟିକି ଖାଇପାରିବେ କି? କୁହନ୍ତୁ, କୁହନ୍ତୁ ଆଜ୍ଞା, ଖାଇପାରିବେନି। ସେଟା ଗୋଟେ କୁକୁଡ଼ା ମଲା ପରେ ଆମେ ତାକୁ କାଟିକି ଖାଉଛେ। ସେ କୁକୁଡ଼ା ଯୋଉ ମଲା ପରେ ସେ କଣ ହେଲା? ଶବ। ତା ଭିତରେ କିଏ ଥିଲେ?
ଆତ୍ମା ଥିଲେ କିଏ? ପ୍ରଭୁ ଥିଲେ। ଆମକୁ ଏବେ ଜଣେ ଲୋକ ଆସିବ, ଆମକୁ ଏଇଠି ଟିକି ଟିକି କରି ମାଂସ କରି ପୁରା ଖାଇବେ। ଆମେ ମରିଗଲା ପରେ ଆମ ମାଂସକୁ ଖାଇଲେ। ହେଲେ ଆମେ କଣ ଖାଇଲେ? ମଡା। ମଡା କଣ? ଶବ। ଶବ। ଆମେ ଶବକୁ ଖାଉଛେ। ତେଣୁ ଆମେ ଯେତେବେଳେ ଶବକୁ ଖାଇଲେ, ଆମ ଚିନ୍ତାଧାରା କଣ ହବ? ଶବର ଚିନ୍ତାଧାରା। ଛେଳି, ମେଣ୍ଢା, କୁକୁର ହେଲେ ଛେଳି ମେଣ୍ଢା କଣ କରନ୍ତି? ମେ ମେ ହୁଅନ୍ତି, ରକ୍ଷା କର, ରକ୍ଷା କର, ରକ୍ଷା କର। ଯେତେବେଳେ ଆପଣ ଗୋଟେ ଛେଳିକି କାଟୁଛନ୍ତି, ସେ କଣ କରୁଛି? ରକ୍ଷା କର ଡାକୁଛି। କିନ୍ତୁ ଆମେ ତାକୁ ରକ୍ଷା ବଦଳରେ କଣ କରୁଛେ? ଭଗବାନ କଣ ଆମକୁ ଯୋଉ ଦିବ୍ୟ ଜ୍ଞାନ ଦେଇଥିଲେ, ପ୍ରଭୁ ଯୋଉ ଆମକୁ ଦିବ୍ୟ ଜ୍ଞାନ ଦେଇଥିଲେ, କଣ ଏଇ ମଣିଷକୁ, ଗାଈ, ଛେଳି, କୁକୁରକୁ ମାରିବା ପାଇଁ, ଜୀବ ହତ୍ୟା କରିବା ପାଇଁ ଦେଇଥିଲେ? କୋଉ ଶାସ୍ତ୍ର ଲେଖା ଅଛି କୁହନ୍ତୁ? କିନ୍ତୁ ଆମେ ସବୁ ଭୁଲ କାମ କରି କରି ଚାଲିଛୁ। ସେଥିପାଇଁ ଯୁଗେ ଯୁଗେ ପ୍ରଭୁ ଆସନ୍ତି, ତାଙ୍କର ଧର୍ମ ପୃଥିବୀରେ ଯେତେବେଳେ, ମର୍ତ୍ତ୍ୟରେ ଯେତେବେଳେ ବିଚ୍ୟୁତ ଘଟେ, ଖରାପ କାମ ଯେତେବେଳେ ମନୁଷ୍ୟମାନେ ତାଙ୍କର ନୀତି ନିୟମ ଭିତରକୁ ନ ଆସନ୍ତି, ନିଜ ଇଚ୍ଛା ଅନୁସାରେ କରନ୍ତି, ଯେମିତି ରାବଣ କଲା, ଯେମିତି କଂସ କଲା, ଯେମିତି ପଞ୍ଚ ପାଣ୍ଡବ, ସରି, କୌରବମାନେ କଲେ, ଅହଙ୍କାର, କାହାକୁ ମାନିଲେ ନାହିଁ, ସାଧୁ ସନ୍ତକୁ ମାରିଲେ, ମଦ ପିଇଲେ। ପଞ୍ଚ ପାଣ୍ଡବ ଆଗେ ମଦ ପିଉଥିଲେ କି ମତେ କୁହନ୍ତୁ? ପଞ୍ଚ ପାଣ୍ଡବ କୋଉଠି ଶାସ୍ତ୍ର ଲେଖା ଅଛି ମଦ ପିଇବାର?
ନା।
ନା। କିନ୍ତୁ କୌରବମାନେ ମଦ ପିଇଥିଲେ। ସୁରାପାନ କଣ? ସୁରାପାନ ହଉଛି ମଦ। ତେଣୁ ଆପଣଙ୍କର ବୁଦ୍ଧଦେବ ଆସିଲେ, ଜୀବେ ଦୟା ନାମରେ ବିଶ୍ୱାସ କହିଲେ। କଣ କହିଲେ ପ୍ରଭୁ? ନିନ୍ଦସି ଜଗେ
ଶ୍ରୁତିରତଂ ସଦୟ ହୃଦୟ ଦର୍ଶିତ ପଶୁଘାତଂ କେଶବଦୃତ ବୁଦ୍ଧ ଶରୀର, କେଶବଦୃତ ବୁଦ୍ଧ ଶରୀର, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ।
ଆଜ୍ଞା, ଗୋଟେ ସତ କଥା କହିବି। ଆମ ନିଜ ଘରଟା ହଉଛି ବାଲୁଗାଁ। ବାଲୁଗାଁ ଜାଣିଛନ୍ତି? ବ୍ରହ୍ମପୁର ଗଲାବେଳକୁ ବାଲୁଗାଁ ପଡିବ, ଚିଲିକା। ଓଡ଼ିଶାର ଚିଲିକା ଗୋଟେ ତ ଅଛି, ଆଉ ପାଞ୍ଚଟା ଗୋଟେ ଅଛି। ସେ ଚିଲିକା ପାଖରେ ଆମ ଗାଁଟା। ଆମ ଗାଁରେ ଡେଲି ମାଛ, ଡେଲି ମାଛ ଆସିବ ପ୍ରତ୍ୟେକ ଦିନ, ସକାଳେ, ଦ୍ୱିପହରେ, ରାତିରେ ସବୁବେଳେ ମାଛ ଆସେ। ହେଲେ ଆମର ସବୁ ଅଭ୍ୟାସ, ସବୁ ମାଛ ଖାଆନ୍ତି। ହେଲେ ମତେ ଯେତେବେଳେ 14-15 ବର୍ଷ ହେଲା, ଆମେ ଯେତେବେଳେ ବହି ପଢିଲୁ ଯେ ମାଛ ଖାଇବା, ଜୀବ ହତ୍ୟା କରିବା ମହାପାପ, ଛାଡ଼ିଦେଲେ ଆମେ। ସେ ଛାଡ଼ିଦେଲେ ସେଇ ପିଲାବେଳେ। କଣ ବୁଝିଲେ କି ନାହିଁ? ଇଚ୍ଛା କଲେ ସବୁ ଜିନିଷ ହବ। ଜୀବ ହତ୍ୟା ମହାପାପ, ଜୀବ ହତ୍ୟା ମହାପାପ, ମିଛ କହିବା ମହାପାପ। ତେଣୁ ଆମେ ମହାପାପ କରୁଛେ, ହେଲେ ଆମର ବିନାଶ ହବ ନା କଣ ହବ ବିନାଶ? ତେଣୁ ଯେହେତୁ ମନୁଷ୍ୟ ଦିବ୍ୟ ଜ୍ଞାନ ଆସିଲା, ସେବେଠୁ ଆମେ ଛାଡ଼ିଦେବା ଉଚିତ। ଛାଡ଼ିଲେ ଆମ ଜୀବନ ସୁରକ୍ଷିତ ହବ ଏବଂ ପ୍ରଭୁ ଭଲ ପାଇବେ। ତେଣୁ ଶାସ୍ତ୍ର ସେଇ ଗୋଟିଏ ଜିନିଷ ଲେଖିଲେ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଜାନି। ଯୋଉମାନେ ସୁକର୍ମ କରନ୍ତି, ଯୋଉମାନେ ପବିତ୍ର କର୍ମ କରନ୍ତି, ଯୋଉମାନେ ଭଲ ରାସ୍ତାରେ ଯାଆନ୍ତି, ମୁଁ ସେମାନଙ୍କୁ ଭଲ ପାଏ। ତେଣୁ ଇଏ ହଉଛି ଜୀବର ଦୟା। ଜୀବ ପ୍ରତି ଯୋଉମାନେ ଦୟା କରନ୍ତି, ଭଗବାନ ସେମାନଙ୍କୁ ଭଲ ପାଆନ୍ତି। ତେଣୁ ଆମେ ସବୁବେଳେ ଭଲ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବା। ସତ୍ସଙ୍ଗ କଣ ପାଇଁ? ସେଥିପାଇଁ ସତ୍ସଙ୍ଗ କରାଯାଏ ଯେ ଆମେ ପ୍ରତ୍ୟେକ ଦିନ ଯୋଉ ଭୁଲ କାମ କରୁଛେ, ସେ ଭୁଲ କାମ ଆଉ କେବେ ବି କରିବା ନାହିଁ। ଭୁଲ କଲେ ଭଗବାନ ନିଶ୍ଚିତ ଭାବରେ ଆମକୁ ଦଣ୍ଡ ଦେବେ, ଦଣ୍ଡ ସୁନିଶ୍ଚିତ। ଗୋଟିଏ ସୁନ୍ଦର ଉଦାହରଣ ଦେବା। ଯେତେବେଳେ ଭୀଷ୍ମକୁ ଶରଶଯ୍ୟା କରାଗଲା, ଶରଶଯ୍ୟାରେ ପଡ଼ିଲେ, ପଞ୍ଚପାଣ୍ଡବ ପ୍ଲସ ପ୍ରଭୁ ଗଲେ ତାଙ୍କ ଶେଷ ସମୟ ଶରୀର ଛାଡ଼ିବେ। ଭୀଷ୍ମ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୁଁ ଗୋଟେ କଥା ପଚାରିବି ଆପଣ ନା କଣ କହୁନ ନା, 62 ଜନ୍ମ ପରେ 72 ଜନ୍ମ ପର୍ଯ୍ୟନ୍ତ ମୁଁ ଦେଖିଛି ମୋ ଜୀବନରେ ମୁଁ କିଛି ଭୁଲ କାମ କରିନାହିଁ, ହେଲେ ଆପଣ କାହିଁକି ମତେ ଶରରେ ମାରିଲେ, ଶରଶଯ୍ୟା କଲେ କାହିଁକି? ନା ଭୀଷ୍ମ, ତମେ 72 ଜନ୍ମଟା ଦେଖିଲ ତ, 73 ଜନ୍ମଟା କୁହ ନା କଣ କରିଛ? ନା ତମେ ଗୁରୁକୁଳକୁ ଯାଇଥିଲ, ସେଠି ବିଦ୍ୟା ଅଧ୍ୟୟନ କରୁଥିଲ, ତମକୁ ସେତେବେଳକୁ 12ରୁ 13 ବର୍ଷ ହେଇଥିଲା। ଗୋଟେ ଝିଟିପିଟି ଦେଖିଲ, ଝିଟିପିଟି କଣ ଦେଖିଲ? ଝିଟିକା, ସରି, ଝିଟିପିଟି ଝିଟିକା, ଝିଟିକାକୁ ଆଣିଲ, ତାକୁ କଣ କଲ? ତମେ ଦେଖିଲ ଭଲ ଲାଗୁଛି ମତେ, ବଢିଆ ହେଇଛି। ଗୋଟେ କଣ୍ଟା ଧରିଲ, ସେ କଣ୍ଟାରେ ତାକୁ ଫୋଡି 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 ମାରିଦେଲ। ହେଲେ ବିଚରା ଝିଟିକାଟା କଣ ମରିଗଲା। ତାର ଯୋଉ ଅଭିଶାପ, ଯୋଉ କୁକର୍ମର, ଆପଣ ଯୋଉ କୁକର୍ମ କଲେ, ସେ କୁକର୍ମର ଫଳ ସେଇ କଣ୍ଟାରେ ତୁମକୁ ତୀରରେ ବର୍ତ୍ତମାନ ମରାଗଲା। ପ୍ରେମ ସେ ବୋଲ ଆନନ୍ଦ କମାର।
ହରେ ହରେ।